ହ୍ୟାଲୋ, ହାଇ ଗାଇସ୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ଏ ବୋଉ ତିଆରି କରିବା ପାଇଁ ଯାଉଛି ଉପମା। ଚାଲନ୍ତୁ ଦେଖିବା କିଭଳି ରହିଛି। ଏବେ ସୁଜି ଉପମା ବନା ହେଉଛି ସନ୍ଧ୍ୟାରେ ଖାଇବା ପାଇଁ। ଏଥିରେ ପଡ଼ିଯାଇଛି ରିଫାଇନ୍ ତେଲ, ଫ୍ରିଡ଼ମ୍, ତାପରେ କିଛି କଟା ପିଆଜ, କିଛି କଟା ଟମାଟୋ, କଞ୍ଚା ଆଳୁ କିଛି ଚୁନ ଚୁନ ହୋଇ କଟା ହେଇଛି। ତାପରେ ଆକୁ ଖରଡ଼ା ଯାଉଛି, ଦେଖନ୍ତୁ। ଏ କିଛି ସମୟ ପାଇଁ ସିଝିବ ଟିକେ। ଖରଡ଼ା ସରିଲା ପରେ ପାଣି ଦେଇ କିଛି ସମୟ ଘୋରାଯିବ। ଏବେ ହଳଦୀ ପଡ଼ିଗଲା। କିଛି ଲୁଣ ପକାଗଲା। ବହୁତ ସୁନ୍ଦର ଭାବରେ କରାଯାଉଛି ସୁଜି ଉପମାଟି। ଇଭିନିଂରେ ଖିଆଯିବ। କିଛି ସମୟ ଖଡ଼ା ଗଲା ପରେ କ'ଣ ପାଣି ଦିଆହେବନି ସିଝିବା ପାଇଁ? ହେଁ, ଦିଆହେବ ଟି? ସୁଜି ପଡ଼ିବ, ପାଣି ଦିଆଯିବ। ପାଣି ଦିଆହେବ ଟି? ହଁ, କରୁଛି। ବୋଉ ଏବେ ପାଣି ଆଣିଲାଣି। ହଁ କରିଥିଲା ପାଣି ଦେବା ପାଇଁ। କିଛି ପାଣି ଦିଆଗଲା, ମୁଁ କହିଥିଲି ତା ପୂର୍ବରୁ, ନହେଲେ ଆଳୁ ହରକା ସିଝିବ କେମିତି, କଞ୍ଚା ରହିବ। ଉପମା ନା, ଉପମାରେ ଟିକେ ଆଳୁ ପିଆଜ ସିଝିକି ରହିଲେ ବହୁତ ଟେଷ୍ଟ ରହିବ। ଏବେ ଘୋରା ହେଇଯାଇଛି। କିଛି ସମୟ ମୁଁ କହିଥିଲି ସିଝିବା ପାଇଁ। ସିଝି ସାରିଲା ପରେ ସୁଜି ପଡ଼ିବ। ସୁଜି ପଡ଼ିଲେ ଉପମା ଆମର ପ୍ରସ୍ତୁତ ହେଇଯିବ, ଟେଷ୍ଟି ଟେଷ୍ଟି ଉପମା। ତାପରେ ଖାଇନେବା। ଏବେ ପକା ହେବ ସୁଜି। କୁହାଯାଇଥିଲା ଉପମା ପାଇଁ ସୁଜି ଏବେ ପଡ଼ିଲା। ତାପରେ ତାକୁ ଭଲ ଭାବେ ମିକ୍ସ କରିକି ଟିକେ ପାଣି ଦିଆଯିବ। ତାପରେ ତିଆରି ହେଇଗଲା ଟେଷ୍ଟି ଟେଷ୍ଟି ଖାଇବା ଗୋଟେ ସୁଜି ଉପମା। ଆଏ ଚାଲନ୍ତୁ ବନ୍ଧୁ ଖାଇବା। ଏବେ ବଢ଼ା ହେଇଛି ଅଲରେଡ଼ି। ଏଠି ରହିଛି ସୁଜି ଉପମା। ବହୁତ ସୁନ୍ଦର ଭାବରେ ଜିନିଷଟି ବନା ହେଇଛି ଏବଂ ଖାଇବା ପୂର୍ବରୁ ଦେଖିବାରୁ ଜଣାପଡ଼ିଗଲାଣି କେତେ ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ଖାଇବା। ବହୁତ ସୁନ୍ଦର ଟେଷ୍ଟ ରହିଛି। ଆପଣମାନେ ଏଭଳି ଘରେ ପ୍ରୋସେସ୍ ବାଇ ପ୍ରୋସେସ୍ରେ ବନାନ୍ତୁ। ଆପଣମାନେ ଘରେ କରି ଖାଆନ୍ତୁ ଆଉ ଟେଷ୍ଟ କଥା କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।